ବ୍ରହ୍ମପୁର ମହାନଗର ନିଗମ ପରିସରରେ ନବନିର୍ବାଚିତ ସଦସ୍ୟଙ୍କ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର 30 ଜଣ କର୍ପୋରେଟର, ଭାରତୀୟ ଜନତା ପାର୍ଟି 7 ଜଣ କର୍ପୋରେଟର ଓ କଂଗ୍ରେସର ଜଣେ କର୍ପୋରେଟର ସମେତ ବିଜୁ ଜନତା ଦଳର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଶପଥ ପାଠ କରିଥିବା ବେଳେ ଡେପୁଟି ମେୟର ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବିଜେପି କର୍ପୋରେଟର କରୁଣାକର ଓ ଶାସକ ଦଳର 42 ନମ୍ବର ୱାର୍ଡର ଯୁବ କର୍ପୋରେଟର ଇ ବିବେକ ରେଡ୍ଡି ଡେପୁଟି ମେୟର ପଦ ପାଇଁ ନିର୍ବାଚନ ଲଢୁଥିବା ବେଳେ ଭୋଟିଂ ସରିବା ପରେ ବିଜେଡିର ଇ ବିବେକ ରେଡ୍ଡିଙ୍କୁ 34 ଗୋଟି ଭୋଟ ଏବଂ ବିଜେପିର ଡି କରୁଣାକରଙ୍କୁ 7ଟି ଭୋଟ ମିଳିଥିଲା। 4 ନମ୍ବର ୱାର୍ଡର ସ୍ୱାଧୀନ କର୍ପୋରେଟର ଡେପୁଟି ମେୟର ଭୋଟରୁ ନିବୃତ୍ତ ରହିଥିଲେ। ଯୁବ କର୍ପୋରେଟର ଇ ବିବେକ ରେଡ୍ଡି ଡେପୁଟି ମେୟର ପଦ ହାତେଇ ନେଇଥିଲେ। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ବିଜେଡିର ନବନିର୍ବାଚିତ 30 ଜଣ କର୍ପୋରେଟର ଓ ମେୟର ପ୍ରଥମେ ବୁଢ଼ୀ ଠାକୁରାଣୀ ମନ୍ଦିରରେ ପହଞ୍ଚି ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ଗ୍ରହଣ କରି ବିଏମ୍ସି କାର୍ଯ୍ୟାଳୟରେ ପହଞ୍ଚି ଶପଥ ପାଠ କରିଥିଲେ। ସେହିଭଳି ଜିଲ୍ଲା ବିଜେଡିର ପୂର୍ବତନ ସଭାପତି କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ବିଜେପିର 7 ଜଣ ବିଜୟୀ କର୍ପୋରେଟର ହନୁମାନ ଷ୍ଟାଚ୍ୟୁଠାରେ ହନୁମାନ ଆଶୀର୍ବାଦ ନେଇ ବିଏମ୍ସିରେ ପହଞ୍ଚି ଶପଥ ପାଠ କରିଥିଲେ ଓ କଂଗ୍ରେସର ଏକମାତ୍ର କର୍ପୋରେଟର ସହ 4 ଜଣ ସ୍ୱାଧୀନ କର୍ପୋରେଟର ବିଏମ୍ସିରେ ପହଞ୍ଚି ଶପଥ ପାଠ କରିଛନ୍ତି।
ଉତ୍ସବ ହେଲା, ଏପଟେ ଡେପୁଟି ମେୟର ପାଇଁ ମଧ୍ୟ ନିର୍ବାଚନ ପାଇଁ ଡିକ୍ଲେୟାର ହେଇଛି, କେମିତି?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତିଙ୍କୁ ଧନ୍ୟବାଦ ଦେବି। ସେ ଜଣେ ଉଚିତ ପ୍ରାର୍ଥୀକୁ ଡେପୁଟି ମେୟର ଭାବେ ବାଛିଛନ୍ତି ଏବଂ ବିଶେଷ ଭାବେ ତାଙ୍କର ମହତ୍ତ୍ୱ ହେଉଛି ସିଏ 42 ଏକ ୱାର୍ଡ଼ରେ ସବୁଠାରୁ ଅଧିକା ଭୋଟରେ ଜିତିଥିଲେ ଏବଂ ସବୁଠୁ ୟଙ୍ଗେଷ୍ଟ କର୍ପୋରେଟର ଏବଂ ଜଣେ ଭଲ ଖେଳାଳି। ତେଣୁ ମୁଁ ଅତ୍ୟନ୍ତ ଖୁସି ଯେ ଜଣେ ଯୁବକ, ଜଣେ ଛାତ୍ର ଏବଂ ଯୁବକ, ଛାତ୍ର ଅବସ୍ଥାରୁ ଯୁବକ ଅବସ୍ଥା ଆସିଥିବା ଜଣେ ଆଜି ଡେପୁଟି ମେୟର ଭାବେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି। ତେଣୁ ମୁଁ ଅତ୍ୟନ୍ତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତିଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି।
ମେୟର ଭାବେ ମଧ୍ୟ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେଲା।
ଆଜି ମେୟର ବି ଶପଥ ଗ୍ରହଣ ଉତ୍ସବ ସରିଗଲା ଏବଂ ମେୟର ବି ଆଜି ଶପଥ ଗ୍ରହଣ କଲେ ଏବଂ ସମସ୍ତ କର୍ପୋରେଟର ବି ଆଜି ଶପଥ ଗ୍ରହଣ ଉତ୍ସବରେ ସମସ୍ତ ଯୋଗଦାନ କରି ସମସ୍ତେ ଶପଥ ନେଇଛନ୍ତି।
ଆପଣଙ୍କ ୱିଶ୍ କ'ଣ ରହିବ? ଆପଣଙ୍କ ୱିଶ୍ କ'ଣ ରହିବ?
ମୋର ୱିଶ୍ ରହିବ ସମସ୍ତେ ମିଳିମିଶିକି କିଭଳି ବ୍ରହ୍ମପୁର ସହରକୁ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହର ପ୍ରତି ଯେଉଁ କଥା ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟକୁ କିଭଳି ପୂରଣ କରିବା ଏବଂ ଯେଉଁ ବିକାଶ ଧାରା ଚାଲିଛି ତାକୁ ଆହୁରି ଜୋରଦାରରେ କିଭଳି ଆଗକୁ ନେବା ଏବଂ ବ୍ରହ୍ମପୁର ସହରକୁ କିଭଳି ଓଡ଼ିଶାର ଏକ ସର୍ବଶ୍ରେଷ୍ଠ ସହର ଭାବେ ପରିଗଣିତ କରିବା ଏବଂ ଲୋକମାନେ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ନାଳ କଥା କୁହନ୍ତୁ, ରୋଡ଼ କଥା କୁହନ୍ତୁ କିମ୍ବା ଆଲୋକ ବ୍ୟବସ୍ଥା କୁହନ୍ତୁ, ଏସବୁ କିଭଳି ସୁଚାରୁ ରୂପେ କରିବା ତାକୁ ଧରି ଧ୍ୟାନ ଦେବା।
Thank you. କହିବେ?
ଆଜି ବହୁତ ବହୁତ ଶୁଭ ଦିନ ଆମମାନଙ୍କ ପାଇଁ। ଆଜି ଆମେ ମାନେ ବ୍ରହ୍ମପୁର ମହାନଗର ନିଗମର ମେୟର, 42 କର୍ପୋରେଟର ଭାଇ ଓ ଭଉଣୀମାନେ ଆମେ ସମସ୍ତେ ଆଜି ଏଠି ଶପଥ ଗ୍ରହଣ କଲୁ ଏବଂ ଭାରତୀୟ ସମ୍ବିଧାନ ପ୍ରତି ଆମେ ସମସ୍ତେ ବିଶ୍ୱସ୍ତ ରହିବୁ, ସାର୍ବଭୌମତ୍ୱ ଅଖଣ୍ଡତାକୁ ବଜାୟ ରଖିବୁ, ଏକଥା ଆମେମାନେ ଆଜି ଶପଥ ଗ୍ରହଣ କଲେ।
ବ୍ରହ୍ମପୁର ମହାନଗର ନିଗମର ବିକାଶ ପାଇଁ କେମିତି କ'ଣ ଦୃଷ୍ଟି ଦେବେ?
ଆମେ ଯେଉଁମାନେ ଆଜି ଆମେ ସମସ୍ତେ ଆସିଛୁ, ଗୋଟିଏ ପ୍ରକାର ବିଶ୍ୱାସକୁ ନେଇକି ଆସିଛୁ ଯେ ବ୍ରହ୍ମପୁର ବିକାଶ ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ତାକୁ କରିବାକୁ ଆମେ ସମସ୍ତଙ୍କର ସହଯୋଗର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗିତା ମଧ୍ୟ କାମନା କରୁଛି।
ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ନେଇ ଯେଉଁ ସ୍ୱପ୍ନ ରଖିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା 2013 ମସିହାରେ କହିଥିଲେ ଯେ ବ୍ରହ୍ମପୁର ତାଙ୍କର ଦାୟିତ୍ୱ, ସେ ଅକ୍ଷରେ ଅକ୍ଷରେ ତାକୁ ପାଳନ କରିଛନ୍ତି ଏବଂ ଆଜି ଆମମାନଙ୍କୁ ଗୁଣ୍ଡୁଚି ମୂଷା ସଦୃଶ ଆମକୁ ଯେଉଁ ସୁଯୋଗ ଗୁଡ଼ା ଦେଇଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ପାଇଁ ଭାବୁଥିଲେ, ଭାବୁଥିବେ, ଆଗକୁ ମଧ୍ୟ, ଏବେ ମଧ୍ୟ ଭାବୁଛନ୍ତି। ସେଥିପାଇଁ ବ୍ରହ୍ମପୁରର ଏଇ ଯେଉଁ 5 ବର୍ଷରେ ଆମେ ସର୍ବାଙ୍ଗୀନ ଉନ୍ନତି କରିବୁ ବୋଲି ଆଶା ପ୍ରକାଶ କରିଛୁ।
Thank you.
E Vivek Reddy, ward number 42। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ତା ସାଙ୍ଗେ ଗୋପନ ସାର୍, OSD ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଆମର ଜିଲ୍ଲା ସଭାପତି ଚାଉ ପଟ୍ଟନାୟକ ସାର୍ ଆଉ ବିଧାୟକ ବିକ୍ରମ ପଣ୍ଡା ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, MP sir ଧନ୍ୟବାଦ ଜଣାଇବାକୁ ଚାହୁଁଛି, ମେୟର ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଆଉ ଯେତିକି ବିଜୁ ଜନତା ଦଳର କର୍ମୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ମୋର ଯେତିକି କର୍ପୋରେଟର ବଡ଼ ସମସ୍ତେ ମୋତେ ଆଜି ଯେଉଁ ବ୍ଲେସିଂସ୍ ଦେଇଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଯେହେତୁ ଯୁବ ପ୍ରତିଭାକୁ ସିଲେକ୍ଟ କଲେ, କ'ଣ ଲକ୍ଷ୍ୟ ରହିବ ଆଗକୁ?
ବ୍ରହ୍ମପୁରରେ ଷଷ୍ଠ ସହର କରିବା ମୋର ଲକ୍ଷ୍ୟ ରହିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍କିମ୍ ଯେଉଁଟା ଆସିଛି ସବୁ ଲୋକଙ୍କୁ କେମିତି ସେଇଟା ପହଞ୍ଚି ପାରିବ, ସେଇଟା ହିଁ ମୋ ଲକ୍ଷ୍ୟ ରହିବ।
କେଉଁ ଯୋଜନା ଉପରେ ଅଧିକ ଫୋକସ୍ ରହିବ?
ଏତିକି। ଏତିକି।